की जय। आपदामपहर्तारं दातारं सर्वसम्पदां लोकाभिरामं श्रीरामं भूयो भूयो नमाम्यहं। रामाय रामचन्द्राय रामभद्राय वेधसे रघुनाथाय नाथाय सीतायाः पतये नमः। सियापति रामचंद्र की जय। जय जगन्नाथ स्वामी की। हिंदी में एक कहावत है, ହିନ୍ଦୀରେ ଗୋଟେ ଲୋକ କଥା ଅଛି, जब तक जवानी है, जब तक जवानी है, तब तक पहलवानी है। जब तक जवानी तब तक पहलवान। ତା ଅର୍ଥ ତମେ ଯେତେ ଦିନ ଯାଏ ଯବାନ ଅଛ, ସେତେ ଦିନ ଯାଏ ତମେ ପହଲବାନ। ଯେତେ ଦିନ ଯାଏ ଯବାନ ଅଛ, ସେତିକି ଦିନ ଯାଏ ପହଲବାନ। ଯବାନ ସରିଲେ ପହଲବାନ ସରିଲା। ଆପଣ ଭାରତରେ ଗାମା ପହଲବାନ ସବୁଠୁ ସଶକ୍ତ ପହଲବାନ। ଗାମା ଏଭଳି ଏକ ଦୁର୍ଦ୍ଧର୍ଷ ପହଲବାନ ଥିଲେ, କିନ୍ତୁ ଯେତେବେଳେ ବଣ୍ଟା ହେଇଗଲା ପାକିସ୍ତାନ, ସେ ପାକିସ୍ତାନକୁ ପଳେଇଲେ। ତାପରେ ବହୁତ ମସହୁର ଅଭିନେତା और ଯୋଦ୍ଧା ଇଏ ହେ ଦାରା ସିଂ। ଦାରା ସିଂ ଜୀବନରେ ବହୁତ ସିନେମା କରିଛନ୍ତି, ବହୁତ ପଇସା କମେଇଛନ୍ତି ଏବଂ ତାଙ୍କର ହନୁମାନ ଯେଉଁ ରୂପ, ଯେଉଁ କିରଦାର, ସିଏ ସେଇଥିରେ ଅମର ହେଇଗଲେ ରାମାୟଣରେ। ତେବେ ତାଙ୍କର ଗୋଟେ ବିଶେଷତ୍ୱ ହେଲା ଦାରା ସିଂଙ୍କର, ସିଏ କେବେ ପରାସ୍ତ ହେଇନାହାନ୍ତି। କୌଣସି କୁସ୍ତି ଯୁଦ୍ଧରେ ଲଢ଼ିକି କେବେ ପରାସ୍ତ ହେଇନାହାନ୍ତି। କିନ୍ତୁ ଯେତେବେଳେ ଯବାନ ଚାଲିଗଲା, पहलवानी भी खत्म हो गया। अगर जवानी खत्म है तो पहलवान भी खत्म है। ତେବେ ବିଦ୍ୟା ପ୍ରଶଂସାରେ କୁହାହେଇଛି ଯେ ଦୁଇ ପ୍ରକାର ବିଦ୍ୟା, ଗୋଟେ ଶସ୍ତ୍ର ବିଦ୍ୟା, ଗୋଟେ ଶାସ୍ତ୍ର ବିଦ୍ୟା। ଶସ୍ତ୍ର ବିଦ୍ୟା ଯେଉଁ ଲଢ଼ିବା କରିବା, ଯୁଦ୍ଧ କରିବା, ସେ ଯବାନୀ ପରେ ଖତମ। କିନ୍ତୁ ଯେ ଶାସ୍ତ୍ର ବିଦ୍ୟା, ଯେତେ ବୟସ ବଢ଼ିବ ସେଇଟା ଆହୁରି ମ୍ୟାଚୁଅର୍ ହେବ। ଯେତେ ଲୋକ ବୃଦ୍ଧ ହେବ, ତାର ଜ୍ଞାନ ସେତେ ବଢ଼ିବ। ତେଣୁ ଶସ୍ତ୍ର ବିଦ୍ୟା ଆଉ ଶାସ୍ତ୍ର ବିଦ୍ୟା ଭିତରେ ଶାସ୍ତ୍ର ବିଦ୍ୟା ଶ୍ରେଷ୍ଠ, କାରଣ ଏଇଟା ଯୌବନରେ କେବଳ ରହିବ, କିନ୍ତୁ ଏଇଟା ପରମାନେଣ୍ଟଲି ରହିବ, ସଦାବେଳେ ପାଇଁ। ସେ ଯେତେ ଦେଖିବେ ଆପଣ, ବହୁତ ବଡ଼ ବଡ଼ ଲୋକ, ଚିନ୍ତାଶୀଳ ଲୋକ, ବୃଦ୍ଧାବସ୍ଥାରେ ସେମାନେ ବହୁତ, ବା ମୁନି ଋଷି, ସେମାନେ ବହୁତ କଥା ଜାଣିଥାନ୍ତି ଏବଂ ସାରା ସଂସ୍କୃତିକୁ ର ଦିଗ ବଦଳେଇ ଦିଅନ୍ତି ଏବଂ ବହୁତ ତାଙ୍କର ଅଭିଜ୍ଞତା ସେୟାର କରିକିରି ସେ ପିଢ଼ି ପରେ ପିଢ଼ି ପାଇଁ ପୁସ୍ତକ ରଚନା କରିକି ହଉ ବା କହିକି ହଉ, ସେମାନେ ଅମର ହେଇଯାଆନ୍ତି। ସିୟାବର ରାମଚନ୍ଦ୍ର କି ଜୟ।